Welcome back to my YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଏମିତି ରହିଥାଉ, ସମସ୍ତେ ଭଲ ରୁହନ୍ତୁ। ଆଉ ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ ମୋ ପାଇଁ। ଆଜି ଆମର 15th marriage anniversary. ତ ସେଥିପାଇଁ ଆଜି ଆମେ ମର୍ଣ୍ଣିଂରେ ଯାଇଥିଲୁ ଘଟଗାଁ, ଯେଉଁଟାକି ମୁଁ ସର୍ଟସରେ ଅପଲୋଡ଼ କରିଦେଇଛି, ସେଇଟା ଆପଣମାନେ ଦେଖିପାରିବେ। ଆଉ ଆଫ୍ଟରନୁନ୍ରେ ବାହାରିଛୁ ଆମେ ଗୋଟେ ଆଶ୍ରମ ଯିବା ପାଇଁ। ତ ରାସ୍ତାରେ ମୋତେ ଏମିତି କିଛି ଦେଖିବାକୁ ମିଳିଲା। ଦେଖନ୍ତୁ ରେନବୋ, ଯେଉଁଟାକି ମୁଁ ବହୁତ ଦିନ ପରେ ଦେଖୁଛି, ବହୁତ ହି ସୁନ୍ଦର ଲାଗୁଛି। ତ ସେଥିପାଇଁ ଭାବିଲି ଆପଣମାନେ ବି ଟିକେ ଦେଖିଦିଅନ୍ତୁ। ଆଉ ସେଲିବ୍ରେସନ୍ ତ ଆମେ ସବୁବେଳେ ଏମିତି ଘରେ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସହିତ କରୁଛନ୍ତି, ବଟ୍ ଆଶ୍ରମରେ ଅନାଥ ପିଲାମାନଙ୍କ ସହିତ ସେଲିବ୍ରେସନ୍ କଲେ ସେଇଟା ଗୋଟେ ଅଲଗା ପ୍ରକାର ଖୁସି। ଆମେ ଆଗରୁ ବି ବହୁତ ଯାଇଛୁ, ତ ଭାବିଲି ଚାଲନ୍ତୁ ଯିବା। ତ ଏଠି ମିଠା ଆଉ କେକ୍ ନେଇକି ପଳେଇ ଆସିଲେ, ଆଉ ମୋ ଭଉଣୀ ବି ପଳେଇ ଆସିଲାଣି। ତ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଏଇ ଜାଗାଟା, ଯେଉଁଟାକି ଯାଜପୁରର ଦାନଗଦି ବ୍ଲକରେ ଏଇଟା ଅଛି। ଆଉ ବାହାରର ପରିବେଶରେ ଏଇଭଳି ଭାବରେ ଏଠି 40 ଜଣ ପିଲାଙ୍କୁ ଏଠି ରଖିଛନ୍ତି। ତାଙ୍କର ଷ୍ଟାଫ୍ ମାନେ ବି ଅଛନ୍ତି ଆଉ ସାର୍ ମ୍ୟାମ୍ ବି ଅଛନ୍ତି ଏଠି ସବୁ ମ୍ୟାନେଜ୍ କରିବା ପାଇଁ। ବହୁତ ହି ଭଲ ଜାଗା, ପିଲାମାନଙ୍କର ବହୁତ କେୟାର କରନ୍ତି। ଆଉ ଏଠିକି ପ୍ରାୟ ବହୁତ ଜଣ ଆସନ୍ତି ସେଲିବ୍ରେସନ୍ କରିବା ପାଇଁ। ରିଷି ଏଠି ଯାଇ ଖେଳିଲାଣି ତାଙ୍କ ସହିତ। ଆମେ ଏଠି ଟିକେ ଏମିତି ବୁଲାବୁଲି କରିଦେଲୁ। ଆଉ ପିଲାମାନଙ୍କର ପ୍ରେୟାର ହେଇଥିଲା। ପ୍ରେୟାର ସରିଲା ପରେ କେକ୍ କଟିଂ ପାଇଁ ଏଠି ପ୍ରିପେୟାର କଲେ। ତ ଦିନରେ ଆମେ କୁନି କୁନି ପିଲାମାନଙ୍କ ଲଞ୍ଚ ପାଇଁ ମଧ୍ୟ ପ୍ରିପାରେସନ୍ କରିଥିଲୁ, ଯେଉଁଟା ମୁଁ ଦେଖାଇ ପାରୁନି ଆପଣଙ୍କୁ, ମୁଁ ରେକର୍ଡ଼ କିଛି କରିପାରିନଥିଲି। ତ ଚାଲନ୍ତୁ ଦେଖିବା କୁନି କୁନି ପିଲାମାନଙ୍କର ଏଇ ଖୁସି ଦେଖିକି କେତେ ଖୁସି ଲାଗୁଛି। ଆମର ଯଦି ଏଇ କୁନି କୁନି ପିଲାମାନଙ୍କ ମୁହଁରେ ଟିକେ ହସ ଦେଇପାରିଲେ, ଟିକେ ଖୁସି ଦେଇପାରିଲେ, ୟାଠୁ ଆଉ ବଡ଼ କଥା କ'ଣ ହେଇପାରେ? ଆଉ ଏଠି ମାମାଲି ତାର ଏଇ କୁନି ପିଲାଟି ସହିତ ଲାଗୁଛି।
ହାଇ କର।
ଏଠି ଆମେ ଟିକେ ଏମିତି ଗପସପ ହେଲୁ। ଆଉ ଏଠି ଗୋଟେ ବୋର୍ଡ଼ ଅଛି, ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା।
କୁହ ହାଇ, କୁହ ହାଇ, କୁହ ହାଇ, କୁହ ହାଇ। ତମ ନାଁ କ'ଣ? କ'ଣ ତମ ନାଁ କହୁନ, ଲାଜ କରୁଛ? ବୁବୁ, ବୁବୁ। ତମ ନାଁ କ'ଣ? ରାଜବୀର ତମ ନାଁ? ତମେ କୋଉ କ୍ଲାସରେ ଅଛ? କୋଉ କ୍ଲାସରେ? ପଢିନି? ଅଙ୍ଗନବାଡ଼ି ଯାଉଛି।
ଏଇଠି ଟିକେ ଧ୍ୟାନ ଦେଇ ଶୁଣିବେ ତ ପିଲାମାନେ କେମିତି happy happy birthday, happy birthday କହୁଛନ୍ତି। କିଛି ପିଲା ହାପି ଆନିଭର୍ସରୀ କହୁଛନ୍ତି। ତ ଯାହା ବି ହଉ, କୁନି କୁନି ପିଲା ସେମାନେ କ'ଣ ଜାଣିଛନ୍ତି, ବାର୍ଥଡେ ହଉ ବା ଆନିଭର୍ସରୀ ହଉ। ତ ବହୁତ ହି ଭଲ ଲାଗିଥିଲା, ବହୁତ ଭଲ ଫିଲ୍ ହେଇଥିଲା। କୁନି କୁନି ପିଲାମାନେ ବହୁତ ଖୁସି ହେଲେ। ଆଉ ସେମାନଙ୍କୁ ଆମେ କେକ୍ ବି କାଟିକି ଦେଇଥିଲୁ, ଖୁଆଇ ଦେଇଥିଲୁ। ଆଉ କୁନି କୁନି ପିଲାମାନେ ତ ସମସ୍ତେ ଚାହୁଁଥିଲେ ଆମେ ସେ ଉପର ରୋଜ୍ଟାକୁ ଖାଇବୁ। ସମସ୍ତେ ମାଗୁଥିଲେ ଆମକୁ ସେଇ ଚକୋଲେଟ୍, ଉପର ଚକୋଲେଟ୍ଟା ଦିଅ। ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ସେଠି କିଛି ଟାଇମ୍ ସ୍ପେଣ୍ଡ କରିଥିଲୁ। ଭଗବାନଙ୍କର ଆଶୀର୍ବାଦ ଏମିତି ସବୁବେଳେ ରହିଥାଉ, ସମସ୍ତଙ୍କର ମଙ୍ଗଳ ହଉ ଆଉ ସମସ୍ତେ ଭଲ ରୁହନ୍ତୁ।
ନାନୀ, ନିଅ ତମ ପାଇଁ ଗିଫ୍ଟ।
Thank you.
Welcome. ଖୋଲିକି ଦେଖ।
ଚାଲନ୍ତୁ ଦେଖିବା କ'ଣ।
କ'ଣ ଦେବି?
ୟାର ଗାଇସ୍, ମୁଁ ବି ଜାଣିନି ଏଟାରେ କ'ଣ ଅଛି। ଚାଲନ୍ତୁ। ଆରେ, ତମେ ତ ଖୋଲିଲନି, ଆଉ କ'ଣ କଇଁଚି ଦରକାର?
ହଁ, ଖୋଲିଛି, ଦରକାର ନାହିଁ। ପୁରା ମାନେ ସେଲୋଟେପ୍ ହିଁ।
ଭାଇ ଆମର ବିଜି ଲୋକ, ନହେଲେ ସେ ଥିଲେ ଦେଖିଥାନ୍ତେ।
ଓ, କ'ଣ ଏଟା? ଏଠି କିଛି ଗୋଟେ ଦେଖାଯାଉଛି।
ଏଇ ଖୋଲିଗଲା।
କପ୍ ବୋଧେ, କପ୍, କପ୍। ୟେସ୍ ଗାଇସ୍, କହିଥିଲି ନା କପ୍।
କପ୍ ନୁହେଁ, ରଙ୍ଗ।
ୟାର ଗାଇସ୍, ଦେଖୁଛି ଆପଣ କ'ଣ ଦେଖନ୍ତୁ। ୟାର ଗାଇସ୍, ଏଠି ଲାଇଟ୍ ପ୍ଲଗ୍ ବି ଅଛି। ରୁହନ୍ତୁ, ମୁଁ ଦେଖୁଛି ଲାଇଟ୍।
ଲାଇଟ୍ ଅଫ୍ କରିକି ଦେଖାଯାଉ ପ୍ଲିଜ।
ଲାଇଟ୍ସ ଅଫ୍ କରିକି, ଲାଇଟ୍ସ ଅଫ୍।
ମାନେ ଲାଇଟ୍ ଅଫ୍ ଏମିତି କରୁଛ, ତୁ ବି ଦେଖାଉନି ମତେ କହୁଛି ଅଛୁ।
ମସ୍ତ ଦୀପଟା ବାହାର କରିଦେଲି। ଚାଲନ୍ତୁ, ଏଇଠି ରଖିଦେବା ମସ୍ତ ଦୀପଟା।
ଚାଲନ୍ତୁ, ଏଇଠି ରଖିଦବା ମାସ ଦୀପଟା।
ଏଠି ଚାଲନ୍ତୁ, ଅନ୍ କରିବା। ଓ।
ଆଜି କହିଲ କି ଏଇ ଫଟୋଟା ମତେ ବଢିଆ ଲାଗେ, ମନେ ପୁରା ଖୁସି ସେତେବେଳେ କରୁଛି, ଏଇଟା ମୁଁ କରୁଛି କି ଏଇ ଫଟୋଟା ମତେ ବଢିଆ ଲାଗେ। ବେଶୀ ବେଶୀ 500 ଟଙ୍କା ଓଭର ଆକ୍ଟିଂ ର କାଟିଦେବି, 500 ଟଙ୍କା।
ବଢ଼ିଆ ହେଇଛି।
ମାମା ଜାଣୁ, ମୋର ବାଡ଼ିରେ ବି ଇଏ ଦବ।
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି।